ବିଭିନ୍ନ ସମସ୍ୟା ଘେରରେ ରହିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସହରରେ ଆଜି ବି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ମେଡିକାଲକୁ ଆସୁଥିବା ରୋଗୀଙ୍କୁ ନା ମିଳୁଛି ସଠିକ୍ ଚିକିତ୍ସା, ନା ରୋଗୀଙ୍କ ସମ୍ପର୍କୀୟଙ୍କୁ ମିଳୁଛି ସମ୍ମାନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଦିବ୍ୟାଙ୍ଗଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଛି। ପରୀକ୍ଷା ପାଇଁ ଡାକି ହଟହଟା କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସକାଳ 8ଟାରୁ ଡହଡହ ଖରା ଓ ଅସହ୍ୟ ଗୁଳୁଗୁଳିରେ ଶହ ଶହ ଦିବ୍ୟାଙ୍ଗ ଓ ସେମାନଙ୍କ ସମ୍ପର୍କୀୟମାନେ କିପରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି। ନା ଅଛି ଫ୍ୟାନ୍, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଗରମରେ କଲବଲ ହେଉଥିବା ବେଳେ ଡାକ୍ତରଙ୍କର କିନ୍ତୁ ଦେଖା ନାହିଁ। ଫଳରେ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହନ୍ତସନ୍ତ ହେଉଛନ୍ତି। ଶୁକ୍ରବାର ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା ପାଇଁ ଏଠାକୁ ଡକାଯାଇଥିଲା। ମାତ୍ର ଡାକ୍ତରଙ୍କ ଆସିବା ବିଳମ୍ବ ଯୋଗୁଁ ଉତ୍ତେଜନା ଦେଖାଦେଇଥିଲା।
ଯାଇଛି, ଗାଡ଼ି ଧକ୍କା ହେଇଥିଲା, 5 ବର୍ଷ ହେଇଗଲାଣି। ଗାଡ଼ି ଧକ୍କା ହେଇଥିଲା, ଘୁଷୁରି ଚାଲୁଛି, ଠିଆ ହେଇପାରୁନି ନା କିଛି ନାହିଁ, ଘୁଷୁରି ଚାଲୁଛି। ଆଇଲେଣି ସାର୍, ସାର୍ ଆସିନାହାନ୍ତି।
ପାଣି ଫାଣି ଗରମ?
ପାଣି ଫାଣି ଗରମ, ଗରମ କେମିତି ହେଉଛି? ପାଣି ଫାଣି ସିଷ୍ଟମ କିଛି ନାହିଁ, ଫ୍ୟାନ୍ ଫ୍ୟାନ୍ ନାହିଁ, କିଛି ନାହିଁ, ଚାଲୁନି ନା କିଛି ନାହିଁ, ବସିଛୁ ସେମିତି ସବୁ।
ଅସୁବିଧା କଣ?
ଭାରି ହଉଛି, ଲୁଗାପଟା ଖସି ଯାଉଛି ଗରମ ସକାଶେ, କଣ କରିବା?
ଆମର ସାର୍ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ମୋ ଦିଅର। ତାଙ୍କୁ ଆମେ 2 ଥର ନେଇକି ଆସିଲୁଣୁ। ଆଉ ଥରେ ଫେରିକି ଯାଇଥିଲି, ଏଥରିକ ଆସିଛି। ସାର୍ କହିଲେ 11ଟା ବେଳକୁ ଆସିବେ ବୋଲି, 11ଟା ବାଜିଲାଣି, ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ସାର୍, ଗରମରେ ସେ ଛୋଟା ପିଲାଟି ପୁରା ଇଏ ହେଲାଣି। ଏଠି ଫ୍ୟାନ୍ ଫ୍ୟାନ୍ ନାହିଁ, ପାଣି ଫାଣି ନାହିଁ, ବହୁତ ଅସୁବିଧା ହେଉଛି। ଭଲ ହବ କ'ଣ? ତାଙ୍କ ତ ଏମିତି ଅବସ୍ଥା ହେଲାଣି, ଯୋଉ ଖରା ଗରମରେ ବେଶୀ ଅବସ୍ଥା ଖରାପ ହବ, ଆଉ ଭଲ ହବ କ'ଣ? ସବୁ ଅଫିସ ସକାଳୁଆ ହେଲାଣି, କିନ୍ତୁ ଡାକ୍ତରଖାନା ସେଇ 11ଟାରେ ଖୋଲା ହବ ବୋଲି ବସୁଛନ୍ତି। ମନ ମୁତାବକ କାମ କରାଯାଉଛି। ତାଙ୍କ ଇଚ୍ଛାରେ ସେମାନେ ସରକାର ଦରମା ପାଉଛନ୍ତି ବୋଲି ମନ ଇଚ୍ଛାରେ ପେସେଣ୍ଟକୁ ଦେଖିବେ। ପେସେଣ୍ଟଙ୍କର ସେଣିକି ଯାହା ହଉ ଅବସ୍ଥା।
ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଜଣେ ଡାକ୍ତର ଜଣେ ରୋଗୀଙ୍କ ସମ୍ପର୍କୀୟ ମହିଳାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ହେବାକୁ ଆସିଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ କାର୍ଯ୍ୟରତ ଡାକ୍ତର ଦୁର୍ବ୍ୟବହାର କରିବା ସହ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏହି ଘଟଣାରେ ସେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିବା ସହ ଏଡିଏମ୍ଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହ ମହିଳା ଉଷାରାଣୀ ପୁହାଣ ଟାଉନ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡାକ୍ତର ବେଦପ୍ରକାଶ କହିଛନ୍ତି, ମୋର କିଛି ଭୁଲ ନାହିଁ, ମୋତେ ଓଲଟି ସେମାନେ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି। ସେ ମୋର ଭିଡ଼ିଓ ବନାଉଥିବାରୁ ମୁଁ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲି ବୋଲି କହିଛନ୍ତି ଡାକ୍ତର ଜଣକ।
ମୁଁ ଆସିଥିଲି କାଲି, ମୋ ଶ୍ୱଶୁରଙ୍କ ଦେହ ଖରାପ, ତାଙ୍କର ବ୍ଲଡ଼ ଦରକାର ବୋଲି ମୁଁ କାଲି ଆସିକି 6ଟା ବେଳୁ ଲାଇନରେ ରହିକି ମୁଁ ଆଡ଼ମିଟ୍ କରିଛି ଇଏ ଯେଉଁ ନୂଆ ବିଲ୍ଡିଂର ଫିଫ୍ଥ ଫ୍ଲୋରରେ। ହଁ, ସାର୍ କ'ଣ କହିଲେ? କହିଲେ ହଁ, ଠିକ୍ ଅଛି ସବୁ, ଆଉ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଇସିଜି କର। ମୁଁ କହିଲି ସାର୍, ଇସିଜି ତ ହେଇଛି ପେପର, ଇସିଜି ପେପର ଗୋଟେ ଡାକ୍ତର ଜାଣିପାରୁନି, ମୋତେ କହୁଛି ଇସିଜି କର। ମୁଁ କହିଲି ସାର୍, ଇସିଜି ତ ମୁଁ କାଲି କରିଛି, ଏଇ ପେପର। ସେଠୁ କହିଲେ ହଁ। ସେଠୁ କଲା ପରେ ମୋତେ କହୁଛନ୍ତି, ଆଉ ମୁଁ କହିଲି ସାର୍, ଆମ ଶ୍ୱଶୁରଙ୍କୁ ଆଜି ଡିସଚାର୍ଜ କରିବେ ନା? ହଁ, କରିଦେବୁ। ମୁଁ କହିଲି ଠିକ୍ ଅଛି, ଯେବେ ଡିସଚାର୍ଜ କରିବେ ମେଡ଼ିସିନ ଲେଖିଦେବେ, ଆଉ ଆଗ ମେଡ଼ିସିନ ସବୁ ୟୁଜ୍ କରିମୁ ତ? କହିଲେ ହଁ, ୟୁଜ୍ କରିବେ। ସେଠୁ ତାପରେ ମୋତେ କହୁଛନ୍ତି ଆଉ ତମେ, ମୁଁ କହିଲି ସାର୍, ଆଉ ଆମ ଶ୍ୱଶୁରଙ୍କର ୟୁରିନ୍ ସୁଗାର ନା ବ୍ଲଡ଼ ସୁଗାର ଟିକେ କୁହନ୍ତୁ। କହିଲେ 2ଟା ସୁଗାର। ମୁଁ କହିଲି ସାର୍, 2ଟା ସୁଗାର କାହାକୁ ନଥାଏ। ସେଠୁ କହିଲେ ତମେ କ'ଣ ଡାକ୍ତର? ମୁଁ କହିଲି ନା, ମୁଁ ଡାକ୍ତର ନୁହେଁ, ମୁଁ ଡାକ୍ତର ହେଇଥିଲେ ମୁଁ ହସ୍ପିଟାଲ ଥାନ୍ତି, ମୁଁ ଘରେ ନଥାନ୍ତି। ସେଠୁ କହିଲେ ତମେ ଗାଁ ଲୋକ କିଛି ଜାଣିନ। ମୁଁ କହିଲି ସାର୍, ଆପଣ ଜାଣିନାହାନ୍ତି ମୁଁ ଗାଁ ଲୋକ କି ମୁଁ କେଉଁଠୁ ଆସିଛି ଆପଣଙ୍କୁ ଜଣା ନାହିଁ। କିନ୍ତୁ ସେଠୁ କହିଲେ ୟୁଜଲେସ୍, ତମେ ବାହାରକୁ ତମ ପେସେଣ୍ଟ ନେଇକି ଯା। ତାପରେ ବାହାରେ ମୋ ଦିଅର ଯାହା ଥିଲେ, ମୁଁ ଆସିକି କହିଲା ପରେ ସେଠୁ ଦିଅର ଯାହା କ'ଣ କଲେ, ଭିଡ଼ିଓ ବନା ବୋଲି ମୋ ଦିଅର କହିଲେ। ମୋ ଦିଅରକୁ ଆସିକି ଧକ୍କା ଫକା ମାରିକି କହୁଛନ୍ତି ଆଙ୍କୁ ବାହାର କର। ମୁଁ କହିଲି ସେ ମୋ ଦିଅର, ମୋ ଶ୍ୱଶୁର ଏମିତି ସିରିୟସରେ ଅଛନ୍ତି, ମୋ ଦିଅର କେମିତି ବାହାରକୁ ଯିବେ, ଯାଇପାରିବେନି। ଏହା କହି ମୋ ଯାହା ଭିଡ଼ିଓ କଲା ବୋଲି ମୋ ଯାଆକୁ ମୋତେ ହାତ ଟାଣିକି ଝିଙ୍କିକି ଆମ ଫୋନ୍ ନେଇଯାଇଛନ୍ତି। ଏବେ ଫୋନ୍ ଦେଉନାହାନ୍ତି, ଡୋର ବନ୍ଦ କରିଛ। ମୋ ଶ୍ୱଶୁର ଭିତରେ ଅଛନ୍ତି। ଯଦି ମୋ ଶ୍ୱଶୁରର କିଛି ହେଇଗଲା ତାପରେ ଆପଣ କ'ଣ ଇଏ ହସ୍ପିଟାଲ ବି କିଛି ରଖିଦେବୁ ନା ଆମେ।
କଥା ହେଉଛି, ପ୍ରଥମେ ଷ୍ଟାର୍ଟ ହେଲା ଯେତେବେଳେ ମୁଁ ତାଙ୍କ ପେସେଣ୍ଟକୁ ଟ୍ରିଟ୍ କରୁଥିଲି, ତାଙ୍କୁ ଯେତେବେଳେ ଡାଇଗ୍ନୋସିସଟା ବତେଇଲି ହାର୍ଟ ଫେଲିୟର ଆଉ ତାଙ୍କ ଡାଇବେଟିସ୍, ତାଙ୍କୁ ମୋ ଡାଇଗ୍ନୋସିସଟା ପସନ୍ଦ ଆସିଲା ନାହିଁ। ତାଙ୍କୁ ଲାଗିଲା ଯେ ତାଙ୍କୁ ପୂର୍ବରୁ ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ କରୁଛନ୍ତି, ଯାହା ବି କରୁଛନ୍ତି ସେଇଟା ଠିକ୍। ତେଣୁ ସେ କୌଣସି ପ୍ରକାର ମୋ ଟ୍ରିଟମେଣ୍ଟ ଆଉ ଏଥିରେ ସହମତ ହେଲେନି। ସେମାନେ ଡିସଚାର୍ଜ ନେଇଯିବାକୁ ଚାହୁଁଥିଲେ। ତ ଯେତେବେଳେ ସେ ମୋତେ କୋଶ୍ଚିନ୍ ପଚାରୁଛନ୍ତି ଯେ ଆମର ଡାଇବେଟିସଟା ବ୍ଲଡ଼ରେ ଅଛି କି ୟୁରିନ୍ରେ ଅଛି, ତ ଏଇଭଳିଆ କୋଶ୍ଚିନ୍ର ଆନ୍ସର ମୁଁ କ'ଣ ଦେବି? ତ ମୁଁ ସେଥିପାଇଁ କହିଲି ଦୁଇ ଜାଗାରେ ଅଛି କହି ମୁଁ ନେକ୍ସଟ ପେସେଣ୍ଟ ଦେଖିବାକୁ ଗଲି। ତାପରେ ସେ ସ୍ତ୍ରୀ ଲୋକ ମୋତେ କହୁଛନ୍ତି, ସାର୍ ରୁହନ୍ତୁ, ଏମିତି କେମିତି ହେବ? ମୋ ସ୍ୱାମୀଙ୍କର ଡାଇବେଟିସ୍ ଅଛି, ମୁଁ ଜାଣିଛି ଆଇଦର ବ୍ଲଡ଼ରେ ରହିବ ନହେଲେ ୟୁରିନ୍ରେ ରହିବ। ମୁଁ କହିଲି ଏଇଟା ଆପଣଙ୍କୁ କିଏ କହିଲା?
କହିଲେ, ମୁଁ ଜାଣିଛି, ମୋତେ ଡାକ୍ତର କହିଛନ୍ତି। ମୁଁ କହିଲି, ସେ ଗାଁ ପାଖରେ ଯେଉଁ ଡାକ୍ତରମାନେ ସବୁ ଥାଆନ୍ତି, ସେମାନେ ବହୁତ ସମୟରେ ପେସେଣ୍ଟମାନଙ୍କୁ ଏମିତି ମିଛ ସତ କହିଦିଅନ୍ତି, ଆଉ ଏଇଟା ମେଡ଼ିକାଲ କଲେଜ। ତ ସେ କହିଲେ, ଆପଣ କ'ଣ କହୁଛନ୍ତି? ମୁଁ ଗାଁରୁ ଆସିଛି, ମୁଁ ଗାଁ ପାଖରେ ରହୁଛି, ଗାଁରେ ରହୁଛି, ମୁଁ କୋଉଠି ଟ୍ରିଟମେଣ୍ଟ କରୁଛି ଆପଣ ଜାଣିଛନ୍ତି? ଆପଣ ଗାଳି ଦଉଛନ୍ତି କାହିଁକି ନା ଆପଣଙ୍କୁ ଯେତେବେଳେ କହିଦିଆହେଲା ଯେ ଏଇଟା ଗୋଟେ ୟୁଜଲେସ୍ କଥାରେ ଆର୍ଗୁମେଣ୍ଟ କରି କିଛି ଲାଭ ନାହିଁ, ନେକ୍ସଟ ପେସେଣ୍ଟ ପାଖକୁ ଯାଆନ୍ତୁ। ତାପରେ ମୁଁ ସିକ୍ୟୁରିଟିଙ୍କୁ କହିଲି ଯେ ଆପଣ ତାଙ୍କୁ ବାହାର କରନ୍ତୁ, ଯାହାମାନଙ୍କ ପାଖରେ ପାସ୍ ନାହିଁ ସେମାନଙ୍କୁ ବାହାର କରନ୍ତୁ। ତ ସେ ପେସେଣ୍ଟର ତିନି ଜଣ ଫ୍ୟାମିଲି ଲୋକ ଥିଲେ। ତ ଆମର ପାସ୍ କେବଳ ଦୁଇ ଜଣଙ୍କୁ ଆଲାଉ କରାଯାଇଛି, ଜଣେ ଆଟେଣ୍ଡାଣ୍ଟ ଯିଏ ପେସେଣ୍ଟ ପାଖରେ ଟ୍ରିଟମେଣ୍ଟ କରିବ, ଜଣେ ଭିଜିଟର, ଦୁଇଟା ହିଁ ପାସ୍। ତ ତିନି ଜଣ ତ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅସୁବିଧା ହେଉଛି। ମୁଁ ସିକ୍ୟୁରିଟି କହିଲି, ଆପଣ ତାଙ୍କୁ ବାହାର କରନ୍ତୁ। ସିକ୍ୟୁରିଟି ବାହାର କଲେନି। ମୁଁ କହିଲି, ଯଦି ଆପଣ ନ ବାହାର କରିବେ, ମୁଁ ଯାଉଛି ସେଇଠି, ତାଙ୍କର ଯାହାର ପାସ୍ ନଥିବ ତାଙ୍କୁ ସମସ୍ତଙ୍କୁ ବାହାର କରାହେବ। ମୁଁ ତାପରେ ଜାଗା ଯାଇକି ତାଙ୍କ ପାଖରେ ପହଞ୍ଚିଲି। ତାପରେ ଦୁଇ ଜଣ ମହିଳା ଆଉ ଜଣେ ସେ ଅଭଦ୍ର ପୁରୁଷ ହେଲା, ତ ସେ ମିଶିକି ମୋ ସାଙ୍ଗରେ ଆର୍ଗୁମେଣ୍ଟ କରିବା ଷ୍ଟାର୍ଟ କଲେ। ତାପରେ ମୋତେ ଧମକିବା ଷ୍ଟାର୍ଟ କଲେ, ୟୁଜଲେସ୍ କ'ଣ ଆମକୁ କହିବ, ଇଏ କହିବ, ସିଏ କହିବ। ମୁଁ କୋଉ କଥାରେ ୟୁଜଲେସ୍ କହିଛି, ସେମାନେ କୋଉ କଥାରେ ୟୁଜଲେସ୍ କହିଛନ୍ତି, ସେଟା ସେମାନେ ଜାଣନ୍ତୁ। ତାପରେ ସେମାନେ ଫୋନରେ ଭିଡ଼ିଓ ରେକର୍ଡ଼ିଂ କରିବା ଷ୍ଟାର୍ଟ କଲେ। ମୁଁ ସିକ୍ୟୁରିଟି କହିଲି, ତାଙ୍କ ଫୋନଟା ରଖିଦିଅନ୍ତୁ। ତ ସେ ଯେଉଁ ହସ୍ପିଟାଲରେ ଭିଡ଼ିଓ ରେକର୍ଡ଼ିଂ କରିବାଟା ଅପରାଧ, କିନ୍ତୁ ମୁଁ ସିକ୍ୟୁରିଟି ଫାଷ୍ଟ କହିଛି ଛଡ଼ାଇବା ପାଇଁ, ସିକ୍ୟୁରିଟି କିଛି ଛଡ଼େଇଲେନି ହେଲା। ତେଣୁ ମୁଁ ମୋବାଇଲଟା ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ଯେତେବେଳେ ହସ୍ପିଟାଲରେ, ଏଇଟା ମୁଁ ଭାବିଲି ଏଇଟା ଅନ୍ୟ, ଏଇଟା ନିୟମ ନୁହେଁ ବୋଲି ମୁଁ ସେଇଟା ନେଇ ଆସି ରଖିଥିଲି।
ସେ ଜଣେ ସ୍ତ୍ରୀ ଲୋକ ଆସିଥିଲେ ଯେ ତାଙ୍କର ଜଣେ ଝିଅ ଆସିଥିଲେ। ଆମର ଜଣେ ଡାକ୍ତର ତାଙ୍କୁ ମିସବିହେଭ୍ କଲେ ଆଉ ତାଙ୍କର ମୋବାଇଲ ଛଡ଼େଇ ନେଇଛନ୍ତି ବୋଲି ସେ ଭର୍ବାଲି କହିଛନ୍ତି। ଆମକୁ ଲିଖିତ କିଛି ଜଣେଇନାହାନ୍ତି। ଯଦି ଆମ ପାଖରେ କିଛି ଲିଖିତ ଅଭିଯୋଗ ଆସେ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଏଭଳି ସମସ୍ୟା ଉପୁଜିଛି। ମାତ୍ର କେବେ ସୁଧୁରୁଛି ଏଠାକାର ଚିକିତ୍ସା ବ୍ୟବସ୍ଥା, ତାକୁ ହିଁ ଦେଖିବାକୁ ବାକି ରହିଲା। ଯାଜପୁରରୁ ସନ୍ଦୀପ ତରାଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।